ପୁଣି ଜନନୀ ଯନ୍ତ୍ରଣାର ଚିତ୍ର ସାମ୍ନାକୁ ଆସିଛି। ଗାଁକୁ ଯାଇପାରିଲାନି ଆମ୍ବୁଲାନ୍ସ, ଅଧା ରାସ୍ତାରେ ପ୍ରସବ କଲେ ମହିଳା। ଏଭଳି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ଗଜପତି ଜିଲ୍ଲା ମୋହନା ବ୍ଲକ ମାଣ୍ଡିମେରା ପଞ୍ଚାୟତ ଗୁବେଲ ଗାଁରେ। ଗାଁର ଜିସାୟ ମାଝୀଙ୍କର ପତ୍ନୀ ସୁକୁମାରୀ ମାଝୀଙ୍କର ପ୍ରସବ ଯନ୍ତ୍ରଣା ହେବାରୁ ଆଶାକର୍ମୀ 108 ଆମ୍ବୁଲାନ୍ସକୁ ଖବର ଦେଇଥିଲେ। ହେଲେ ଗାଁକୁ ଭଲ ରାସ୍ତା ନଥିବାରୁ ଗାଁକୁ ଆମ୍ବୁଲାନ୍ସ ଯାଇପାରିନଥିଲା। ଫଳରେ ପରିବାର ଲୋକେ ମହିଳାଙ୍କୁ ଭାର କରି 4 କିଲୋମିଟର ଘାଟି ଓ ପଥୁରିଆ ରାସ୍ତାରେ ଆଣିବା ସମୟରେ ଅଧା ରାସ୍ତାରେ ମହିଳା ଜଣଙ୍କ ସନ୍ତାନ ପ୍ରସବ କରିଛନ୍ତି। ଭାରରେ ବୋହି ଲେଖାଇ ଗାଁ ଯାଏ ଆଣିବା ପରେ ସେଥିରୁ ଆମ୍ବୁଲାନ୍ସ ଯୋଗେ ବିରିକୋଟ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରିଥିଲେ। ବର୍ତ୍ତମାନ ମା ଓ ଶିଶୁ ଦୁହେଁ ଭଲ ଥିବା ଜଣାପଡ଼ିଛି।
ଆଉ ଦାଦା।
ଆଜ୍ଞା, ଆମର ଗାଁ ବି କଦର୍ଯ୍ୟ ରାସ୍ତା।
କୋଉ ଗାଁ?
ଆମର ଲେଖାରି ଗାଁ। ଆମକୁ ଗୋବେଲ ଯାଇଥିଲୁ, ଗୋବେଲରୁ ପେସେଣ୍ଟ ଆମେ ଆଣିଥିଲୁ। ହେଲା କେତେ କଦର୍ଯ୍ୟ ଯେ ବୋହିକି ଆଣିଛୁ ଯେ ଅଧା ରାସ୍ତାରେ ଆମର ପେସେଣ୍ଟଟା ଡେଲିଭରି ହେଲା। କିନ୍ତୁ ମା ଆଉ ଶିଶୁ ଭଲ ଅଛନ୍ତି, ଆଉ କିନ୍ତୁ ହେଇନାହାନ୍ତି। ଭଗବାନ ଇଚ୍ଛାରେ ସେ ଭଲରେ ମେଡିକାଲ ପହଞ୍ଚିଛନ୍ତି।